ଜମିଜମାକୁ କେନ୍ଦ୍ର କରି 15 ଦିନ ହେଲା ସାମାଜିକ ବାଛନ୍ଦର ଶିକାର ହୋଇଥିବା ପରିବାର ସିମୁଳିଆ ଥାନାର ଦ୍ୱାରସ୍ଥ ହେବା ଘଟଣା ଚର୍ଚ୍ଚାର ବିଷୟ ହୋଇଛି। ସଭ୍ୟ ସମାଜରେ ଏକ ଘରିଆ କରିବା ସାମ୍ବିଧାନିକ ଅଧିକାରରୁ ବଞ୍ଚିତ ଏକ ନିନ୍ଦନୀୟ ଘଟଣା ହୋଇଥିବା ବେଳେ ଏଥିପ୍ରତି ପ୍ରଶାସନ ଦୃଷ୍ଟି ନ ଦେଉଥିବାରୁ 15 ଦିନ ଧରି ନିର୍ଯାତନାର ଶିକାର ହେଉଛନ୍ତି ପରିବାର। ବିବରଣୀରୁ ପ୍ରକାଶ ଯେ ସିମୁଳିଆ ଥାନା ଅନ୍ତର୍ଗତ ବରଦା ଗ୍ରାମର ପଦ୍ମଲୋଚନ ଖିଲାର ସିମୁଳିଆ ଥାନାରେ କରିଥିବା ଅଭିଯୋଗ ଅନୁଯାୟୀ ତାଙ୍କ ନାମରେ ଥିବା ବରଦା ମୌଜାର ଖାତା ନମ୍ବର 407/233ରେ ଥିବା 4 ଡିସମିଲ ଜମିକୁ ଜୋର ଜବରଦସ୍ତ ଠାକୁରାଣୀଙ୍କ ନାମରେ କରାଇବା ପାଇଁ ଗ୍ରାମବାସୀମାନେ ପଦ୍ମଲୋଚନ ଖିଲାରଙ୍କୁ ବାଧ୍ୟ କରୁଛନ୍ତି। ଏଥିରେ ସେ ରାଜି ନ ହେବାରୁ ସ୍ଥାନୀୟ ସରପଞ୍ଚଙ୍କ ସମେତ ଗ୍ରାମବାସୀମାନେ ତାକୁ ସାମାଜିକ ବାଛନ୍ଦ କରିଦେଇଛନ୍ତି। ଫଳରେ ଗ୍ରାମର କେହି ଲୋକ ତାଙ୍କ ଘରକୁ ଯିବା ଆସିବା କରୁନାହାନ୍ତି, କଥାବାର୍ତ୍ତା କରୁନାହାନ୍ତି। ଏପରିକି ଗ୍ରାମରେ ଥିବା ଦୋକାନର ସଉଦା, ତେଜରାତି, ରେସନ ସାମଗ୍ରୀ, ପରିବାପତ୍ର ଦେଉନାହାନ୍ତି। ଏପରିକି ଔଷଧ କିଣିବାକୁ ମଧ୍ୟ ଦେଉନାହାନ୍ତି। ଫଳରେ ଆଜକୁ 15 ଦିନ ହେଲା ସାମାଜିକ ବାଛନ୍ଦର ଶିକାର ହେବା ପରେ ନ୍ୟାୟ ପାଇଁ ସିମୁଳିଆ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଏ ସଂକ୍ରାନ୍ତରେ ସିମୁଳିଆ ଥାନା ଅଧିକାରିଣୀ ସ୍ୱର୍ଣ୍ଣଲତା ମିଞ୍ଜିଙ୍କୁ ପଚାରିବାରୁ ଘଟଣାର ଗୁରୁତ୍ୱ ଥିବାରୁ ଏହାର ସମାଧାନ କରିବା ନିମନ୍ତେ ପଦକ୍ଷେପ ନେଉଛନ୍ତି ଓ ଦୋକାନ ବଜାରରୁ ପୂର୍ବପରି ସଉଦାପତ୍ର ଆଣିବାକୁ ଦେବାକୁ ଗ୍ରାମବାସୀଙ୍କୁ ନିର୍ଦ୍ଦେଶ ଦେଇଥିବାର କହିଥିଲେ। ଉକ୍ତ ଘଟଣାଟି ସିମୁଳିଆରେ ଚର୍ଚ୍ଚାର ବିଷୟ ହୋଇଛି।
14 ଦିନ, 14 ଦିନ, 14 ଦିନ ହେଲା ଆମେ ସାରେ ଅଲଗା ମାର୍କେଟରୁ ସବୁ ଆଣିକି ଚଳିପାରୁ। କାଲି ଯେତେବେଳେ ପୁଅଟା ସିରିୟସ୍ ହେଇଗଲା, ଛୋଟିଆ ଛୁଆଟେ, ଆଉ ମେଡ଼ିସିନ ମୋତେ ସେ ମେଡ଼ିସିନ ଦୋକାନ ଦେଲା।
ଗାଁ ଲୋକମାନେ ତମକୁ ପୁରା
ଗାଁ ଲୋକମାନେ ସରପଞ୍ଚ ବିରୋଧୀ, ଗାଁ ଲୋକ ସବୁ ନୁହେଁ ସାର୍। ଏକମାତ୍ର ପରୀକ୍ଷିତ ମହାପାତ୍ର ସରପଞ୍ଚ, ଦ୍ୱିତୀୟତଃ କମଳାକାନ୍ତ ଦାସ, ମହେନ୍ଦ୍ର ପଣ୍ଡା, ବୁଧିଆ ପଣ୍ଡା, ଆଉ ବୁଧିଆ ପଣ୍ଡା, ମହେନ୍ଦ୍ର ସାର୍, ଏ ସାତ ଆଠ।
ଆପଣ କ'ଣ ଚାହୁଁଛନ୍ତି?
ମୁଁ ସାର୍ ନ୍ୟାୟ ଚାହୁଁଛି, ମୋତେ ନ୍ୟାୟ ଦିଅନ୍ତୁ। ମୁଁ କେମିତି ମୋ ଛୁଆ ପିଲା ନେଇକି ବଞ୍ଚିପାରିବି ଘର ପଡ଼ିକି, ମୋତେ ସେଇ ନ୍ୟାୟଟା ସାର୍ ଦେବେ।
ଆମେ ଗୋଟେ ଜମି ସାର୍ କିଣିଥିଲୁ ଆମର ସେ ଅମିତ ବୁଝ ପାଖରୁ। ଜଣେ ହାଇକୋର୍ଟରେ ଓକିଲ ଥିଲେ, ଏବେ ଜଜ୍ ସେଠି ବସିଥାନ୍ତି। ତାଙ୍କରି ଜମି, ମୋ ଜଣେ ବ୍ୟକ୍ତିଗତ ସମ୍ପତ୍ତି ମୁଁ କିଣିଥିଲି। କିଣିଥିଲା ପରେ ଆମ ଗାଁ ବାଲା କହୁଛନ୍ତି, ଝାମେଲା କରୁଛନ୍ତି, ତୁମେ ଗାଁକୁ ଜମିଟା ଫେରେଇ ଦିଅ। କ'ଣ ପାଇଁ ନା ତାଙ୍କ ଜମି ତୁମେ ନେଇପାରିବ ନାହିଁ। କାହିଁକି ନେଇପାରିବନି? ନା ଆମେ ତାଙ୍କ ଜମି ବିକେଇତେ ଦେବୁ ନାହିଁ। ଏଇଥର ଝାମେଲା କରିକି ଆମକୁ ଏକ ଘରିଆ କରିଦେଇଛନ୍ତି। ଆମର ମେଡ଼ିସିନ, ଜନସେବା କେନ୍ଦ୍ର, ଦୋକାନ, କୌଣସି ଜିନିଷ ଆମେ ଦେଉନାହାନ୍ତି। ଛୋଟ ଛୁଆଟେ, 2 ବର୍ଷର ଛୁଆଟା ସାର୍ ଘରେ ଅଛି। କାଲି ତାକୁ ସାର୍ ଜ୍ୱର ହେଲା, ଭୟଙ୍କର ଜ୍ୱର, ତାକୁ ନେଇଗଲି ମାର୍କେଟକୁ, ତାକୁ ସାର୍ ଦେଲେ ନାହିଁ କିଛି।
ତମେ
Bureau report, State Prime News.